ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଭଗବାନ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କଲେ ଆଜି ଆମକୁ ଧନ, ଯଶ, ସମ୍ମାନ ଏବଂ କୀର୍ତ୍ତି ମଧ୍ୟ ଲାଭ ହେବ। କାରଣ ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଆଜି ଗୁରୁବାର ପଡ଼ିଯାଇଛି। ଆଜି ଦିବସରେ ଦେବଦେବ ମହାଦେବଙ୍କୁ ଯେଉଁ ବ୍ୟକ୍ତି ପଞ୍ଚାମୃତରେ ସ୍ନାନ କରାନ୍ତି, ସମସ୍ତ ରୋଗରୁ ମୁକ୍ତ ହୁଏ ଏବଂ କାର୍ଯ୍ୟରେ ସଫଳତା ହେଇଥାଏ। ଯଦି ଆଜି ଦିବସରେ ଘୃତରେ ସ୍ନାନ କରାଯାଏ, ଦେବଦେବ ମହାଦେବଙ୍କୁ ଆଜି ଘିଅରେ ଯଦି ସ୍ନାନ କରାଯାଏ, ଋଣମୁକ୍ତ ହୁଏ, ରୋକିଥିବା କାର୍ଯ୍ୟରେ ଜଲ୍ଦି ସଫଳତା ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଙ୍ଗଳ ପାଇଁ ଆଷ୍ଟ୍ରୋ କଲ୍ୟାଣ ସଦା ସର୍ବଦା ପଛରେ ଅଛି। ନିଶ୍ଚିତ ରୂପରେ ଆଜି ଆପଣଙ୍କର ଗୃହରେ ଧନ, ଯଶ, ସମ୍ମାନ, କୀର୍ତ୍ତି, ସଫଳତା, ଆନନ୍ଦ, ଧନପ୍ରାପ୍ତି ଏବଂ କାର୍ଯ୍ୟରେ ସଫଳତା ନିମିତ୍ତ ଆଜି ଗୁରୁବାର ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଆମେ ଭକ୍ତିପୂତ ସହିତ ପଞ୍ଚାମୃତରେ ହଉ, ଅନ୍ୟଥା ଖାଲି ଘୃତରେ ହଉ ସ୍ନାନ କରାଇବା ଏବଂ 108ଟି ବେଲପତ୍ର ଆଜି ମହାଦେବଙ୍କୁ ଦାନ କରିବା। କେଉଁ ମନ୍ତ୍ରରେ ଦାନ କରିବା? ସେ ଗୋଟିଏ ମନ୍ତ୍ର। କ'ଣ ମନ୍ତ୍ର? ଓମ୍ କାଲହର କଣ୍ଟକହର ଦୁଃଖ ହର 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 ମହାଦେବ ଶିବ ଶମ୍ଭୁ। ଏହି ମନ୍ତ୍ରରେ ଯଦି ଆମେ ଧତୁର ପୁଷ୍ପ ଦାନ କରୁଛେ 27ଟି, ଭଗବାନ ମହାଦେବଙ୍କର ତ୍ରିନେତ୍ର ଖୋଲିଯାଏ ଏବଂ ଭକ୍ତ ପ୍ରତି ସଦା ଆଦରତା ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଆଜି କରିବା। ମୁଁ ବି କରୁଛି, ଆପଣ ବି କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କେହି ଆପଣାତ ମିତ୍ରତା ଥାଏ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଅଶ୍ଳେଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 55 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 32 ମିନିଟ ଠାରୁ ସାୟଂ 3ଟା 10 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଅଧିକ ଆଶାବାଦୀ ହେବା, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା, କୌଣସି ବ୍ୟକ୍ତିଙ୍କୁ ଅଧିକ ଆଶାବାଦୀ ହୋଇ କିଛି ଲାଞ୍ଚ ଦେଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଆପଣଙ୍କର ଧନ ବୁଡ଼ିଯିବ, ଆଇଦର ଫସିଯିବ, ସାବଧାନ। ଏତଦ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସନ୍ତାନକୁ ପାଇ ଆନନ୍ଦିତ ହେବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ପୋଲିସ ମ୍ୟାଟର କୋର୍ଟ କଚେରୀ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଟିକେ 19-20 ଡିସିସନ୍ କୌଣସି ନେଉଛନ୍ତି କାର୍ଯ୍ୟ ପାଇଁ, ଟିକେ ବି 19-20 ହେଇଯିବ, ନିଶ୍ଚିତ ରୂପେ ଅନେକ ପ୍ରକାର ବାଧା କଷ୍ଟସାଧ୍ୟ ଦେଖା ଦେଇପାରେ। ସନ୍ତାନକୁ ପାଇ ଆନନ୍ଦିତ ହେବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ସଫଳତା ମିଳିବ। ନୂତନ ଗୃହ, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ପିତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ଅଭିଶପ୍ତ ଦେଖାଦେବ। ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers 4, lucky colours grey, lucky direction south west. ଭଗବାନ ଦେବଦେବ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ମହାଦେବଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, ଅର୍ଥ ମଧ୍ୟ ଲାଭ ହେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ସନ୍ଦେହତା ବୃଦ୍ଧି କରିପାରେ। ପରନ୍ତୁ କୁଟୁମ୍ବରେ ଯଥେଷ୍ଟ ଲାଭ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କେବେ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଯଦି ଆପଣ ହସ୍ପିଟାଲରେ ଅଛନ୍ତି, କିଛି ମେଜର ଦେଖାଯାଉଛି, ଡକ୍ଟର ବରାବର ଇଲାଜ କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ମହାଦେବଙ୍କୁ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଆଳସ୍ୟପୂର୍ଣ୍ଣ ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ହେଉ ବା କୌଣସି ବାର୍ତ୍ତାଳାପ ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ ଆସିପାରେ। ଏତଦ୍ ବ୍ୟତୀତ ପାର୍ଟନରସିପ୍ରେ ସନ୍ଦେହତା, ଧୋକାବାଜି ଲାଗିପାରେ, ସାବଧାନ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି ଦକ୍ଷିଣ କାଳୀଙ୍କୁ ଭକ୍ତିପୂତ ପୂଜା କରି ଗୋଟେ ଦୀପଟେ ଜାଳନ୍ତୁ, ସୁଖର ଦିନ ଘଟିବ। ବା ଦକ୍ଷିଣ କାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ହାତରୁ ଆସି ଅଣହାତେ ହୋଇଯାଏ, ମାନେ ଆପଣ ସମସ୍ତ କାର୍ଯ୍ୟକୁ ରେଡ଼ି କରି ରଖିଥିବେ, ସଡନ୍ ଷ୍ଟପ୍ ଲାଗିଯିବ ବା ହାତରୁ ଛାଡ଼ି ଯାଇପାରେ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନଷ୍ଟ ହୋଇଯାଉଥିବା ଦ୍ରବ୍ୟ ବସ୍ତୁ ପଦାର୍ଥ ପୁନଶ୍ଚ ରିଟର୍ଣ୍ଣ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ସେୟାର ବଜାର, ଜୁଆ, ଲଟେରୀ ଏସବୁ କ୍ଷେତ୍ରରେ ଧନ ନିବେଶ କରନ୍ତୁ। ଯଦି ବି କରୁଛନ୍ତି, ଭାବିଚିନ୍ତି କରିବେ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ। ଲଭ୍ ମ୍ୟାଟରେ ବାଧା ଆସିପାରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, କଷ୍ଟସାଧ୍ୟ ଦେଖା ଦେଇପାରେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ। ଇନକମ୍ ସୋର୍ସରେ ବେଟର ରହିବ। ରାଜସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and silver, lucky direction south west। ପିତାମାତାକୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କର ଆଶୀର୍ବାଦକୁ ନେଇ ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଚାହେ ସେ ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ଚାହେ ନଣନ୍ଦ ହୁଅନ୍ତୁ, ଚାହେ ସେ କେହି ବି ହୁଅନ୍ତୁ ବା ଅନ୍ୟଥା ଆଶପାଶ ପଡ଼ୋଶୀରେ କୌଣସି ମହିଳା ବି ହୁଅନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ନିଜର କମଜୋରିକୁ ପ୍ରକାଶ କରନ୍ତୁନି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ଲାଭବାନ ହେବେ। ଭାଗ୍ୟର ଉଦୟ ଦେଖାଦେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଆଖୁରସ ଦାନ କରନ୍ତୁ। ତତ୍ପଶ୍ଚାତ କିଛି ଶୁଦ୍ଧ ଜଳ ଦାନ କରି ଭସ୍ମ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଦାନ ପ୍ରଦାନକୁ ନେଇ ଟିକେ କଷ୍ଟସାଧ୍ୟ ଚାଲିଛି, ଆଜି ମଧ୍ୟ ଦେଖାଦେବ। କିନ୍ତୁ କିଛି ଆଜି ଅର୍ଥ ଲାଭ ହେବାର ସମ୍ଭାବନା ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରତା ବା କୌଣସି ଦୋସ୍ତିଆରି ଭିତରେ କୌଣସି ନିଶାଦ୍ରବ୍ୟ ସେବନ କରିବେନି, ସେଥିରେ ଧୋକା ଲାଗିବ, ଲକ୍ଷ୍ମୀ ଛାଡ଼ିଯିବେ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଯଦି କୌଣସି ବ୍ୟକ୍ତି ହାର୍ଟ ପେସେଣ୍ଟ ଅଛନ୍ତି, ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଯୋଗାକ୍ରିୟା କରନ୍ତୁ। ଏତଦ ବ୍ୟତୀତ ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ଭାଗ୍ୟର ଉଦୟ ଅଛି। ଯଦି ସ୍ୱାସ୍ଥ୍ୟରେ କିଛି କମଜୋରି ଥିଲା, ରିକଭରି ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆନନ୍ଦ ହିଁ ଆନନ୍ଦ ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କଳହ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ହେବ। ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ମିଳିବ। ଯଦି କୌଣସି ପୁରାତନ ରୋଗ ଥିଲା, ଆଜି ରିକଭରି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ନଲେଜ, ଆପଣଙ୍କର ଜ୍ଞାନ, ଆପଣଙ୍କର କର୍ମକ୍ଷେତ୍ରରେ ଯୋଗୁଁ ଯଥେଷ୍ଟ ଉନ୍ନତି ମଧ୍ୟ ଦେଖାଦେବ। କ'ଣ ଉନ୍ନତି ଦେଖାଦେବ? ଆପଣଙ୍କ ନଲେଜ, ଆପଣଙ୍କର ଅନୁଭୂତି, ଅନୁଭବ ଯଥେଷ୍ଟ ଆପଣଙ୍କୁ ସମ୍ମାନ, ଅର୍ଥ ମଧ୍ୟ ଲାଭ କରାଇବ। ଆଜିର lucky number 6, lucky colours white, lucky direction south east। ଗୁରୁମନ୍ତ୍ରକୁ ଜପ କରନ୍ତୁ। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଲାଭବାନ ହେବେ, ଆନନ୍ଦରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଦୁର୍ବାଦାନ କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ସୁଖର ଦିନ କଟେ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘଡ଼ିସନ୍ଧିର ସମୟ। ରିସ୍କ ନେଇ କୌଣସି କାର୍ଯ୍ୟ କରନ୍ତୁନି। ଶାସ୍ତ୍ର ଅଛି, ରିସ୍କ ନାହିଁ ତ ଇସ୍କ ବି ନାହିଁ।
କିନ୍ତୁ ମନେ ରଖିଥିବା ଦରକାର, କିଛି ପାଇବାକୁ ଗଲେ କିଛି ନଷ୍ଟ ହୁଏ, ଖୋଇବାକୁ ପଡ଼େ। କିନ୍ତୁ ଆଜି ଦିବସରେ ପାଇବାର ଆଶା କମ୍, ଖୋଇବାର ଆଶା ଅଧିକା ଅଛି। ଯଦି ଆପଣଙ୍କ ଜଳ ସମ୍ବନ୍ଧିତ ସ୍ଥାନରେ ଅଛନ୍ତି ବା କୌଣସି ନଦୀ ପୋଖରୀରେ କିଛି ସୁଇମିଂ କରୁଛନ୍ତି, ସାବଧାନ ରହିବେ। ବାଣୀକୁ ନିୟନ୍ତ୍ରଣ ରଖିବେ, ମନକୁ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଥଣ୍ଡା ଜନିତ ରୋଗ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅକ୍ସିଜେନ ଲେଭେଲରେ କମଜୋରି ଦେଖାଦେଉଛି, ଡକ୍ଟର ଇଲାଜ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ନିଜର ଏଜୁକେସନ, ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଯଦି କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଏକ୍ଜାମ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ବାସ୍ ଆପଣଙ୍କର ବିଶ୍ୱାସ, ଭରସା, ନିଷ୍ଠା, ପବିତ୍ରତା ରହିବା ଆବଶ୍ୟକତା ଅଛି। କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ମନକୁ କଣ୍ଟ୍ରୋଲ ରଖନ୍ତୁ। ଜାଣୁଛନ୍ତି ଏଠି ନଷ୍ଟ ହେଉଛି, ଜାଣୁଛନ୍ତି ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଉଛି, ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ହଜି ଯାଇପାରେ, ନଷ୍ଟ ହୋଇଯାଇପାରେ, ଟିକେ ସାବଧାନ ରହିବେ। ଯଦି କୌଣସି ବ୍ୟକ୍ତି ଆପଣ କଥାକୁ ବୁଝିବାକୁ ଚେଷ୍ଟା କରୁନାହିଁ, ଅଧିକ ବୁଝାନ୍ତୁନି, ସାବଧାନ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଭଗବାନ ତୁଳସୀ ବୃକ୍ଷରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।